ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୀମାଞ୍ଚଲ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଡୁମୁରିପୁଟ ହନୁମାନ ବାଟିକା ନିକଟରେ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତାହେଲେ ଚାଲନ୍ତୁ, ମନ୍ଦିର ପରିଦର୍ଶନ ସହିତ ଜାଣିନେବା ଏହି ମନ୍ଦିର ବିଷୟରେ। ଯଦି ଆପଣ ବାହାରୁ ଆସୁଛନ୍ତି, ନିକଟତମ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ହେଉଛି ଡୁମୁରିପୁଟ। ଏହି ମନ୍ଦିରଟି କୋରାପୁଟ ଠାରୁ ପ୍ରାୟ 22 କିଲୋମିଟର ଏବଂ ସୁନାବେଡ଼ା ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ। ଡୁମୁରିପୁଟ ହେଉଛି ଏକ ଛୋଟ ସହର, ଯାହାକି କୋରାପୁଟ ଏବଂ ସୁନାବେଡ଼ା ମଧ୍ୟରେ ଅବସ୍ଥିତ। ଗାଁକୁ ଘେରି ରହିଥିବା ପ୍ରାକୃତିକ ପରିବେଶ ବ୍ୟତୀତ ଆଣ୍ଠୁଆ ହନୁମାନ ପ୍ରତିମୂର୍ତ୍ତି ଏହି ସ୍ଥାନର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହା ଓଡ଼ିଶାର ଉଚ୍ଚତମ ଆଣ୍ଠୁଆ ହନୁମାନ ପ୍ରତିମୂର୍ତ୍ତି ଅଟେ। ଏଠାରେ ପ୍ରତିବର୍ଷ ରାମନବମୀ ପର୍ବ ପାଳନ ବହୁ ଧୁମଧାମରେ ପାଳନ କରାଯାଏ, ଯାହା ବହୁ ସଂଖ୍ୟାରେ ଭକ୍ତଙ୍କୁ ଆକର୍ଷିତ କରିଥାଏ।
ଖାଉରୁ। ମାମା, ମାମା।
ବାବୁ, ଯା, ପାଖକୁ ଯା।
ଝାଡ଼ି ଗୋଟେ ଜିନିଷ ଦେଖାଉଛି।
ପାଦଉନ ଟିକେ ପାଇନୁ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ମିଳୁଛି। ଏବଂ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଆଗରୁ ଏହି ସ୍ଥାନକୁ ଆସିଛନ୍ତି ଏବଂ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଏମିତି ଓଡ଼ିଶା ଟୁରିଜିମର ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ସବୁଦିନ ପାଇଁ ଯୋଡ଼ି ଯାଆନ୍ତୁ।